ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
Audio Jungle.
ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ରେସିପି ନେଇଛି ଇଟଲି ସାଙ୍ଗକୁ ଘୁଗୁନି। ଆଉ ଯେହେତୁ ଆଜି ଗରମ ଲାଗିବ ରାତିରେ, ଆମର ଆଜି ମା କହିଲେ ଇଟଲି କି ଘୁଗୁନି କରିଦେ। ମୁଁ ଏଠି ଇଟଲି କରିନେଇଛି ଆଉ ଘୁଗୁନି କରିନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ, ଉଷୁନା ଚାଉଳ ବିରିକି ବାଟିକି ଅତି କମରେ ମୁଁ 10-15 ମିନିଟ୍ ଛାଡ଼ି ଦେଇଥିଲି ଘୋଡ଼େଇକି। ତାପରେ ଫୁଲି ଯାଇଛି, ଦେଖିପାରୁଥିବେ ପିଠଉଟା କେତେ ସୁନ୍ଦର। ତାପରେ ଟିକେ ଇଟଲି ଛାଞ୍ଚରେ ପାଣି ଲଗେଇଦେବେ ନା ତେଲ ଆଉ ପାଣି ଟିକେ ମିଶେଇକି ଲଗେଇଦେବେ, ପିଠାଟା ଭଲ ଉଠିବ। ଦେଖନ୍ତୁ, ମୋ ଇଟଲିଟା କେତେ ସୁନ୍ଦର ଫୁଲୁଛି। ଏଇଭଳି ସବୁ କରିକି ମୁଁ ଇଟଲି ସବୁ କାଢ଼ି ନେଇଛି। ତାରେ ଘୁଗୁନି କରିବା ପାଇଁ କିଛି ତେଲ ନେଇଗଲି କଢ଼େଇରେ। ତା ଦେହରେ କିଛି ପିଆଜ ଦେଇଦେବା। ପିଆଜ ହେଇ ଆସିଲା ପରେ କିଛି ତେଜପତ୍ର ଦେଇଦେମି। ତାପରେ ମୁଁ ଏଠି ଅଦା, ରସୁଣ, ପିଆଜ, ଜିରା, ଲଙ୍କା ପେଷ୍ଟ କରି ରଖିଥିଲି, ସେ ମସଲାଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ କଷିବା ଟିକେ। ତାପରେ ମୁଁ ଟମାଟୋ ଏଠି 2ଟା ନେଇଯାଇଥିଲି ଗ୍ରାଇଣ୍ଡିଙ୍ଗ କରିକି। ଆପଣ ଯଦି ଚାହିଁବେ ବି କାଟିକି ପକାଇ ପାରିବେ। ମସଲା ଭଲ ଭାବେ ହେଇ ଆସିଲା ପରେ ମୁଁ ଆଳୁକୁ ସିଝେଇକି କାଟିକି ରଖିଛି ଏଠି। ମୁଁ ଆଳୁ ଦେଇଦେଲି। ମସଲା ସହିତ ଆଳୁକୁ ଟିକେ କଷିଦେବା। ଟିକେ କଷି ସାରିଲା ପରେ ଯେଉଁ ମଟରଟା ଆମେ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଘୁଗୁନି ସାଙ୍ଗକୁ ଇଟଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ।